ପ୍ରଧାନମନ୍ତ୍ରୀଙ୍କ ଦିମାଗୀ ନକ୍ସଲକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଥିବା ଭୂକମ୍ପ ଭିତରେ କିରଣ ରିଜିଜୁଙ୍କ ବୟାନକୁ ନେଇ ପୁଣି ଥରେ ଏକ ନୂଆ ବିବାଦ ମୁଣ୍ଡ ଟେକିଛି। କାହାକୁ ଦିମାଗୀ ନକ୍ସଲ ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି? ଚର୍ଚ୍ଚା ଚାଲିଥିବା ବେଳେ ଏବେ କି କେନ୍ଦ୍ରମନ୍ତ୍ରୀ ରିଜିଜୁ ଏବେ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ କଂଗ୍ରେସ ଏବେ ମାଓବାଦୀ ଓ ନକ୍ସଲଙ୍କ ଦଳ ପାଲଟିବାକୁ ଯାଉଛି। ସତରେ କ'ଣ ପ୍ରଧାନମନ୍ତ୍ରୀଙ୍କ ବିରୋଧୀଙ୍କୁ ଲକ୍ଷ୍ୟ କରି ଏହି କଥା କହିଥିଲେ, ନା କଂଗ୍ରେସ ନିଜେ ଏହାକୁ ନିଜ ଉପରକୁ ନେଇଛି? ତେବେ କ'ଣ ରହିଛି ଏହି ପୁରା ଘଟଣା, ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଅଗଷ୍ଟ 15ରେ ଦେଶକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ନକ୍ସଲବାଦ ଉପରେ ଏକ ବଡ଼ ବକ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଗତ ଦଶନ୍ଧି ମଧ୍ୟରେ ଜଙ୍ଗଲରେ ସକ୍ରିୟ ଥିବା ସଶସ୍ତ୍ର ନକ୍ସଲମାନଙ୍କୁ ଭାରତ ସରକାର ପ୍ରାୟତଃ ସମ୍ପୂର୍ଣ୍ଣ ଭାବେ ହଟାଇବାରେ ସଫଳ ହୋଇଛନ୍ତି। କିନ୍ତୁ ସଶସ୍ତ୍ର ନକ୍ସଲ ଶେଷ ହୋଇଯାଇଥିଲେ ବି ଦେଶର ବିଭିନ୍ନ ଅଞ୍ଚଳରେ ଦିମାଗୀ ନକ୍ସଲ ଏବେ ସକ୍ରିୟ ଅଛନ୍ତି। ଏହି ଲୋକମାନେ ହିଂସା ଏବଂ ଅରାଜକତା ସୃଷ୍ଟି କରିବା ପାଇଁ ସୁଯୋଗ ଖୋଜୁଛନ୍ତି ଏବଂ ସମାଜକୁ ଭୁଲ ରାସ୍ତାକୁ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏହି ଦିମାଗୀ ନକ୍ସଲମାନଙ୍କୁ ଚିହ୍ନଟ କରି ସମାଜରୁ ଅଲଗା କରାଯିବା ଆବଶ୍ୟକ। ପ୍ରଧାନମନ୍ତ୍ରୀଙ୍କର ଏହି ଶବ୍ଦ ପରେ ବିରୋଧୀ ଦଳଗୁଡ଼ିକ ତୁରନ୍ତ ଆପତ୍ତି ଉଠାଇଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉଠାଉଥିବା ବୁଦ୍ଧିଜୀବୀ ଏବଂ ବିରୋଧୀଙ୍କୁ ଦବାଇବା ପାଇଁ ଏହା ଏକ ନୂଆ ରାଜନୈତିକ କୌଶଳ। ଏହି ମନ୍ତବ୍ୟ ପରେ କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ଗୃହମନ୍ତ୍ରୀ ପି ଚିଦାମ୍ବରମ ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ, "I am proud to be a ଦିମାଗୀ ନକ୍ସଲ", ଅର୍ଥାତ୍ ମୁଁ ଜଣେ ଦିମାଗୀ ନକ୍ସଲ ଏବଂ ମୁଁ ଏଥିପାଇଁ ଗର୍ବିତ। ଚିଦାମ୍ବରମ କହିଥିଲେ, ପୂର୍ବରୁ ବିଜେପି ଅର୍ବାନ ନକ୍ସଲ, ଆନ୍ଦୋଳନ ଜୀବୀ ଏବଂ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଭଳି ଶବ୍ଦ ବ୍ୟବହାର କରୁଥିଲା। ଏବେ ଦିମାଗୀ ନକ୍ସଲ ହେଉଛି ସେହି ଗଳିର ଏକ ନୂଆ ରୂପ। ଏହାପରେ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ସେ ସଫା ସଫା କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ କୌଣସି ନିର୍ଦ୍ଦିଷ୍ଟ ବିରୋଧୀ ଦଳ ପାଇଁ ନଥିଲା, କିନ୍ତୁ କଂଗ୍ରେସ ନେତାମାନେ ଏହାକୁ ନିଜ ଉପରକୁ ନେଇଛନ୍ତି। ଜଣେ ପୂର୍ବତନ ଗୃହମନ୍ତ୍ରୀ ନିଜକୁ ନକ୍ସଲ କହି ଗର୍ବ ଅନୁଭବ କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରିଜିଜୁ ସ୍ପଷ୍ଟ ଭାବେ ଦିମାଗୀ ନକ୍ସଲର ତିନୋଟି ସଂଜ୍ଞା ଦେଇଛନ୍ତି। ପ୍ରଥମେ, ଯେଉଁମାନେ ମାଓବାଦୀଙ୍କୁ ସମର୍ଥନ କରନ୍ତି ଏବଂ ଭାରତୀୟ ସମ୍ବିଧାନକୁ ଅସ୍ୱୀକାର କରନ୍ତି। ଦ୍ୱିତୀୟରେ, ଯେଉଁମାନେ ବିଚ୍ଛିନ୍ନବାଦୀଙ୍କ ସହ ଛିଡ଼ା ହୁଅନ୍ତି ଏବଂ ଧାରା 370 ପୁନର୍ସ୍ଥାପନ ଦାବି କରନ୍ତି। ତୃତୀୟରେ, ଯେଉଁମାନେ ଉତ୍ତର ପୂର୍ବ ଭାରତକୁ ବା ଭାରତର ଚିକେନ ନେକ୍କୁ ଦେଶଠାରୁ ପୃଥକ କରିବାକୁ ଚାହାନ୍ତି। କିରଣ ରିଜିଜୁ କେବଳ ଏତିକିରେ ଅଟକି ନଥିଲେ, ସେ କଂଗ୍ରେସର ଇତିହାସକୁ ଟାଣି ଆଣି ଏକ ବଡ଼ ଅଭିଯୋଗ କରିଛନ୍ତି। ରିଜିଜୁ କହିଛନ୍ତି, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ୟୁପିଏ ସରକାର ସମୟରେ ଜାତୀୟ ପରାମର୍ଶଦାତା ପରିଷଦ ବା ଏନ୍ଏସିରେ ଏଭଳି ନକ୍ସଲି ଓ ମାଓବାଦୀ ବିଚାରଧାରା ରଖୁଥିବା ଲୋକଙ୍କର ପ୍ରଭାବ ବହୁ ଅଧିକ ଥିଲା, ଯେଉଁଥିପାଇଁ କଂଗ୍ରେସ ଏବେ ଗୋଟିଏ ରାଜନୈତିକ ଦଳରୁ ବଦଳି ମାଓବାଦୀ ଓ ନକ୍ସଲଙ୍କ ଦଳ ଭଳି ହେବାକୁ ଯାଉଛି। ରିଜିଜୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ 2006ରେ ଏକ ପ୍ରସିଦ୍ଧ ବକ୍ତବ୍ୟକୁ ଉଦ୍ଧୃତ କରିଛନ୍ତି। 2006 ମସିହା ଏପ୍ରିଲ 13 ତାରିଖରେ ମନମୋହନ ସିଂ ସ୍ପଷ୍ଟ ଭାବେ କହିଥିଲେ ଯେ ନକ୍ସଲବାଦ ହେଉଛି ଭାରତର ଅଭ୍ୟନ୍ତରୀଣ ସୁରକ୍ଷା ପାଇଁ ସବୁଠାରୁ ବଡ଼ ଆହ୍ୱାନ। ରିଜିଜୁ କହିଛନ୍ତି, ଯେଉଁ କଂଗ୍ରେସର ନିଜ ପ୍ରଧାନମନ୍ତ୍ରୀ ନକ୍ସଲବାଦକୁ ଦେଶର ସବୁଠାରୁ ବଡ଼ ବିପଦ ବୋଲି କହୁଥିଲେ, ଆଜି ସେହି କଂଗ୍ରେସର ନେତାମାନେ ନିଜକୁ ନକ୍ସଲ ବୋଲି କହି ଗର୍ବ ଅନୁଭବ କରୁଛନ୍ତି। କଂଗ୍ରେସ ଏଥିପାଇଁ ଡକ୍ଟର ମନମୋହନ ସିଂଙ୍କ ପରିବାର ନିକଟରେ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ରିଜିଜୁ କହିଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ ବିବାଦ ଏବେ ଏକ ବଡ଼ ରାଜନୈତିକ ରୂପ ନେଇସାରିଛି। କଂଗ୍ରେସ ଅଭିଯୋଗ କରୁଛି ଯେ ଯେତେବେଳେ ବି କେହି ସରକାରଙ୍କ ନୀତି କିମ୍ବା ବେକାରୀ, ମହଙ୍ଗା ଭଳି ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାଉଛି, ସେତେବେଳେ ବିଜେପି ସେମାନଙ୍କୁ ଅର୍ବାନ ନକ୍ସଲ କିମ୍ବା ଦିମାଗୀ ନକ୍ସଲ ଆଖ୍ୟା ଦେଇ ଦେଶଦ୍ରୋହୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି। ଅପରପକ୍ଷରେ ବିଜେପିର କହିବା କଥା ହେଉଛି ଯେ ଦେଶର ସୁରକ୍ଷା ବାହିନୀ ସେନା, ସିଆରପିଏଫ ଏବଂ ପୋଲିସ ଯବାନମାନେ ଯେତେବେଳେ ନକ୍ସଲି ଆକ୍ରମଣରେ ଶହୀଦ ହୁଅନ୍ତି, ସେତେବେଳେ ଏହି ବୁଦ୍ଧିଜୀବୀମାନେ ଚୁପ୍ ରୁହନ୍ତି। ତେଣୁ ବିଚାରଧାରା ନକ୍ସଲବାଦୀ ବା ଆଇଡିଓଲୋଜିକାଲ ନକ୍ସଲ ସଶସ୍ତ୍ର ନକ୍ସଲଙ୍କ ଠାରୁ ଅଧିକ ବିପଜ୍ଜନକ ବୋଲି ରିଜିଜୁ କହିଛନ୍ତି। ତେବେ ଏହି ପୁରା ବିବାଦ ଉପରେ ଆପଣଙ୍କ ମତାମତ କ'ଣ? ଆପଣଙ୍କ ମତରେ ଦିମାଗୀ ନକ୍ସଲ କିଏ? ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ କାହାକୁ ଏହା ଆକ୍ଷେପ କରି କହିଥିଲେ? ଏ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।